କଳ୍ପନା ନୁହେଁ, ବାସ୍ତବତା ତାଙ୍କ କଥା ସାହିତ୍ୟର ଭିତ୍ତିଭୂମି। ଜୀବନର ସଂଘର୍ଷ ତାଙ୍କ କାହାଣୀର ଗହିରୀ କଥା। ଅଳ୍ପ ଲେଖନ୍ତି, କିନ୍ତୁ ସେଇ ସ୍ୱଳ୍ପତା ଭିତରେ ଥାଏ ଜୀବନଯାକର ସମୁଦ୍ରର କଥା। ସେ ହେଉଛନ୍ତି ସତ୍ୟପ୍ରିୟ ମହାଲିକ। ତାଙ୍କରି ଉପରେ ଆଜିର ଫିଚର ସତ୍ୟ ବଚନ। ଗଳ୍ପ ପାଠ କରିଛନ୍ତି ସତ୍ୟପ୍ରିୟ ମହାଲିକ, ପ୍ରବନ୍ଧ ପାଠ ହିମାଦ୍ରି ତନୟା ମିଶ୍ର, ପରିକଳ୍ପନା ଓ ପ୍ରସ୍ତୁତି ଡକ୍ଟର ଦେବାନନ୍ଦ ଦାସ।
ଚରିତ୍ର ଏକ କାଳ୍ପନିକ ଶବ୍ଦ, ଯାହାର ସଂଜ୍ଞା ଚରିତ୍ରହୀନମାନଙ୍କ ଦ୍ୱାରା ନିର୍ଦ୍ଧାରିତ। ଏଠି ଭଲ ବି ଚରିତ୍ର ବନ୍ଧୁ, ଏଠି ମନ୍ଦ ବି ଚରିତ୍ର। ଏମିତି କଥା କେବଳ ସତ୍ୟପ୍ରିୟ ହିଁ କହିପାରନ୍ତି। ସତ୍ୟପ୍ରିୟ ମହାଳିକ ଆମ ସମୟର ଜଣେ ସଫଳ କଥାକାର। ନିଜ ସାମ୍ରାଜ୍ୟର ନିଜେ ସମ୍ରାଟ, ନିଜ ଇଚ୍ଛାର ନିଜେ ମାଲିକ। ସେ ଗଳ୍ପ ଲେଖନ୍ତି ନାହିଁ, ସତେ ଯେମିତି ସେ କୁହନ୍ତି। ଯାହା କୁହନ୍ତି ସତ ହିଁ କୁହନ୍ତି। ସେ ସତ୍ୟପ୍ରିୟ, ତାଙ୍କ ବଚନ ସତ୍ୟ ବଚନ।
ଦୁଃଖୀ ଲୋକର ସଂଜ୍ଞା। ଡେଙ୍ଗା ଲୋକଟି ଭାବୁଛି ଟିକେ ବାଙ୍ଗରା ହୋଇଥାନ୍ତି କି, ବାଙ୍ଗରା ଲୋକଟି ଭାବୁଛି ଟିକେ ପତଳା ହୋଇଥାନ୍ତି କି, ମୋଟା ଲୋକଟି ଭାବୁଛି ଟିକେ ଗୋରା ହୋଇଥାନ୍ତି କି, ପତଳା ଲୋକଟି ଭାବୁଛି ମୋଟା ହୋଇଥାନ୍ତି କି ଟିକେ, ଗୋରା ଲୋକଟି ଭାବୁଛି ଟିକେ ଧନୀ ହୋଇଥାନ୍ତି କି, ଧନୀ ଲୋକଟି ଭାବୁଛି ଟିକେ ଜ୍ଞାନୀ ହୋଇଥାନ୍ତି କି, ଜ୍ଞାନୀ ଲୋକଟି ଭାବୁଛି ଟିକେ ନିରୋଗ ହୋଇଥାନ୍ତି କି, ନିରୋଗ ଲୋକଟି ଭାବୁଛି ହୋଇଥାନ୍ତି କି ଚିରଞ୍ଜୀବୀ। ଚିରଞ୍ଜୀବୀ ଲୋକଟି ଯଦି ସତକୁ ସତ ଥାନ୍ତା ତାହେଲେ ସେ କଣ ଭାବନ୍ତା କହିଲେ ଦେଖି।
सर कुछ तो गड़बड़ है लगा।
तू तो निकल के लंबा करके निकलते जाएगा, निकलते जाएगा, निकलते जाएगा।
उसको संभाल के रखिए, अगले प्रोग्राम में उसको लगाना है। जोरदार।
ବାସ୍ତବ ଜୀବନରେ ଯାଦୁର ମାୟାଜାଲ ସୃଷ୍ଟି କରିପାରୁଥିବା ସତ୍ୟପ୍ରିୟ ତାଙ୍କ କଥା ସାହିତ୍ୟ ସୃଷ୍ଟି କରିଥାନ୍ତି ଇନ୍ଦ୍ରଜାଲ। ଥରେ ଯିଏ ତାଙ୍କୁ ପଢ଼ିଛି, ସେ ଇନ୍ଦ୍ରଜାଲର ପ୍ରେମରୁ ଆଉ ମୁକୁଳି ପାରେନି। ଭଦ୍ରକରୁ ବାଣୀବିହାର, ବାଣୀବିହାରରୁ ଶାନ୍ତିନିକେତନ ତାଙ୍କ ଛାତ୍ର ଜୀବନ। ଏବେ ସେ ଝାଡ଼ଖଣ୍ଡର କୋଲନ ବିଶ୍ୱବିଦ୍ୟାଳୟର ଜଣେ ସଫଳ ଶିକ୍ଷାବିତ୍। 1962 ମସିହାରେ ଭଦ୍ରକ ଜିଲ୍ଲାର ନଳବାଙ୍କରେ ଜନ୍ମଗ୍ରହଣ କରିଥିବା ଏ କଥାକାରଙ୍କର ରହିଛି ଏକାଧିକ ଗଳ୍ପ ଉପନ୍ୟାସ ପୁସ୍ତକ। ଶୂନ୍ୟକାଳ ଉପନ୍ୟାସ ପାଇଁ କଥାକାର ସତ୍ୟପ୍ରିୟ ପାଇଛନ୍ତି ଓଡ଼ିଶା ସାହିତ୍ୟ ଏକାଡେମୀ ପୁରସ୍କାର।
ଆଲୋଚନା ସତ୍ୟପ୍ରିୟ ମହାଳିକଙ୍କ କଥାଦର୍ଶ। 80 ପରବର୍ତ୍ତୀ କାଳର ଓଡ଼ିଆ କଥା ସାହିତ୍ୟରେ ଯେଉଁ କେତେଜଣ ସ୍ୱତନ୍ତ୍ର ଭାବେ କିଛି କିଛି ସୃଷ୍ଟି କରିଛନ୍ତି, ସେମାନଙ୍କ ମଧ୍ୟରେ ସତ୍ୟପ୍ରିୟ ମହାଳିକଙ୍କ ନାମ ସ୍ମରଣଯୋଗ୍ୟ। 1962ରେ ସତ୍ୟପ୍ରିୟଙ୍କ ଜନ୍ମ ଭଦ୍ରକ ଜିଲ୍ଲାର ଏରଡ଼ା ଗ୍ରାମ ପଞ୍ଚାୟତ ଅଧୀନରେ ଥିବା ନଳବାଙ୍କ ଗ୍ରାମରେ। ପିତା ଶଙ୍କର ମହାଳିକ ଓ ମାତା ଆଶାମଣି ଦେବୀଙ୍କ କୋଳରେ ହୁଏ। ପିଲାବେଳରୁ ଦାରିଦ୍ର୍ୟର କଷଟି ପଥରେ ନିଜକୁ ଘଷିଛନ୍ତି। ମାତ୍ର ନିଜ ଅନୁଭୂତିର ବାସ୍ତବାୟିତ ଦିଗକୁ ସତ୍ୟପ୍ରିୟଙ୍କ ଲେଖନୀ ନିର୍ଭେଜାଲପଣରେ ଆପଣେଇ ନେଇଛି। ସାଲିସବିହୀନ ଏହି କଥାକାରଙ୍କ ଲେଖନୀ ଓଡ଼ିଆ ସାହିତ୍ୟ ଭଣ୍ଡାରକୁ ଦେଇଛି ଅଣପୁରୁଷ 1989, କଭର ଷ୍ଟୋରି 2007, ଶୂନ୍ୟକାଳ 2008, ନ୍ୟୁଟୋପିଆ 2019 ପରି କାଳଜୟୀ ଉପନ୍ୟାସ ଆଉ ଅଳ୍ପ ଗଳ୍ପ, ସେଇସବୁ ଦିନ, ଗଳ୍ପ ପୁରୁଷ, କଥାତନ୍ତ୍ର, କୁହୁକ ଦର୍ପଣ ପରି ଗଳ୍ପ ସଂକଳନ। ସତ୍ୟପ୍ରିୟଙ୍କ କଥାକର୍ମ କଥ୍ୟ ଓ କାରିଗରୀ ପାଇଁ ସବୁବେଳେ ଅଧିକ ଚର୍ଚ୍ଚାରେ। କାହାଣୀ କଥନର ପରମ୍ପରା ଓ ମୌଳିକ ଚିନ୍ତନର ଗାମ୍ଭୀର୍ଯ୍ୟ ଚଟୁଳତା ତାଙ୍କ କଥାକର୍ମକୁ କରିଛି ଅଧିକ ପ୍ରଖର ଗତିମାନ।
ଛୋଟ ଛୋଟ ଅଳ୍ପ ଗଳ୍ପଠାରୁ ଆରମ୍ଭ କରି ସାହିତ୍ୟ ଏକାଡେମୀ ପୁରସ୍କାର ପ୍ରାପ୍ତ ଚର୍ଚ୍ଚିତ ଉପନ୍ୟାସ ଶୂନ୍ୟକାଳ ଯାଏଁ ସବୁଠି ସତ୍ୟପ୍ରିୟଙ୍କ ଲେଖନୀ ନୂଆପଣରେ ବିଶ୍ୱସ୍ତ। କୂଟକପଟ ଶୂନ୍ୟ ଛଳନାହୀନ ତାଙ୍କ କଥା ସାହିତ୍ୟର ଚରିତ୍ର ଭିତରେ ମନେହୁଏ ସତ୍ୟପ୍ରିୟ ଯେଭଳି ଗୋଟାପଣେ ଉଭା ହୁଅନ୍ତି। ଲୋକକଥାର କାହାଣୀଧର୍ମିତାଠାରୁ ଆରମ୍ଭ କରି କୁହୁକମୟ ମାୟା ବାସ୍ତବତା ପର୍ଯ୍ୟନ୍ତ ସତ୍ୟପ୍ରିୟଙ୍କ କଥାକର୍ମ କଳା ସୂକ୍ଷ୍ମତାର ବୈଚିତ୍ର୍ୟପୂର୍ଣ୍ଣ। ଏ ସମ୍ପର୍କରେ ଏକ ସାକ୍ଷାତକାରରେ ସତ୍ୟପ୍ରିୟ କହନ୍ତି, ମୁଁ ମୋରି ଗପରେ ଠିକ୍ ମୋରି ପରି ରୋକଠୋକ୍ କଥାର ଭାଷା କହେ। କେଉଁଠି ଟିକେ ହେଲେ ବି ଛଳନା ରଖେ ନାହିଁ ଚରିତ୍ରକୁ ଠିଆ କରାଇବାରେ। ପାଠକକୁ ସତ୍ୟପ୍ରିୟଙ୍କ ଏହି ବକ୍ତବ୍ୟର ନିର୍ଭେଜାଲପଣ ତାଙ୍କ କଥା ସାହିତ୍ୟକୁ ପାଠ କଲେ ବେଶ୍ ବୁଝାପଡ଼େ। ସେ ବୀଜ ଗଳ୍ପର ଇଳିବର ଚରିତ୍ର ହେଉ ଅଥବା କଭର ଷ୍ଟୋରି ଉପନ୍ୟାସର 4 ବର୍ଷ ନାବାଳିକା ଧର୍ଷିତା ଝିଅର ବାପା ନାରଙ୍ଗ ହେଉ, ସବୁ ଚରିତ୍ର ଭିତରେ ରହିଛି ସତ୍ୟପ୍ରିୟଙ୍କ ବିଦ୍ରୋହର ସ୍ୱର। ଗତାନୁଗତିକତାକୁ ପରିହାର କରି ରୂଢ଼ିବାଦୀ ସଭ୍ୟତାର ବିରୋଧରେ ସତ୍ୟପ୍ରିୟଙ୍କ ଲେଖନୀ ଘୋଷଣା କରେ ବିଦ୍ରୋହ। ଶୂନ୍ୟକାଳ ଉପନ୍ୟାସରେ ଦାଦନ ଖଟିବାକୁ ଯାଇ ନିରୀହ ଆଦିବାସୀ ଜୀବନଚର୍ଯ୍ୟା ହୋଇଛି ବିପର୍ଯ୍ୟସ୍ତ। ସରିନି ଦାଦନ ଶ୍ରମିକର ଦୁଃଖ। ଯାଦୁଗୋଜିକୁ କେନ୍ଦ୍ର କରି ଶୂନ୍ୟକାଳ ଉପନ୍ୟାସର କାହାଣୀ ଗତିଶୀଳ। ସତ୍ୟପ୍ରିୟଙ୍କ କଥାକର୍ମର ବିଶେଷତ୍ୱ ହେଲା କାହାଣୀହୀନ କାହାଣୀର ପରିକଳ୍ପନା ଆଉ କାହାଣୀର ପରିସମାପ୍ତିରେ ଆକସ୍ମିକତା। ପାଠକର ଭାବତନ୍ତ୍ରୀରେ ସୃଷ୍ଟି କରେ ଆଲୋଡ଼ନ। ଏହି କାଳଜୟୀ ସ୍ରଷ୍ଟାଙ୍କର ସୃଷ୍ଟି ସମ୍ପଦ ଓଡ଼ିଆ କଥା ପରମ୍ପରାକୁ ଯେ ଦେଇଛି ଏକ ସ୍ୱତନ୍ତ୍ର ପରିଚୟ, ଏହା ବିନା ଦ୍ୱିଧାରେ କୁହାଯାଇପାରେ।
ପ୍ରଜନ୍ମ ପରିବାର ସାହିତ୍ୟବିତ ସତ୍ୟବଚନ ପ୍ରକାଶୁଥିବା ସତ୍ୟପ୍ରିୟ ମହାଳିଙ୍କର ନିରୋଗ ଓ ଦୀର୍ଘ ଜୀବନ କାମନା କରୁଛି। ତାଙ୍କ ସାହିତ୍ୟ ସୁରଭିରେ ଚତୁର୍ଦିଗ ସୁରଭିତ ହେଉ।
ତେବେ ଦର୍ଶକ ବନ୍ଧୁ, ଆଜିର ସଂଖ୍ୟାଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ ମତାମତ ଦେବେ। ଆମ ପାଖକୁ ମତାମତ ଦେବାର ନମ୍ବରଟି ଲେଖି ରଖନ୍ତୁ। ନମ୍ବରଟି ହେଲା 9338177391। ଏହି ସଂଖ୍ୟାଟିକୁ ଫେସବୁକରେ ସେୟାର କରିବା ସହିତ ଆମ ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିବାକୁ ଯେମିତି ଭୁଲନ୍ତୁନି। ତେବେ ଆଜିର ସଂଖ୍ୟାରୁ ବିଦାୟ ଦିଅନ୍ତୁ ଶର୍ମିଷ୍ଠାକୁ। ପୁଣି ଦେଖାହେବ ଆସନ୍ତା ସଂଖ୍ୟାରେ। ଆପଣଙ୍କ ଜୀବନ ସରସ, ସୁନ୍ଦର ଏବଂ ରୋଗମୁକ୍ତ ହେଉ, ଏହି କାମନା ସହିତ ବିଦାୟ ନେଉଛି। ନମସ୍କାର।